ସୁବର୍ଣ୍ଣପୁର ନାମରେ ଗୋଟିଏ ଛୋଟ ଗାଁ ଥିଲା। ଗାଁର ପାଖକୁ ଲାଗି ଗୋଟିଏ ଛୋଟ ଜଙ୍ଗଲ ଥିଲା। ଜଙ୍ଗଲରେ ଠେକୁଆ, ହରିଣ, କୁକୁର, ପାରା ଓ ବଗ ସମେତ ଅନ୍ୟାନ୍ୟ ପଶୁପକ୍ଷୀମାନେ ବସବାସ କରୁଥିଲେ। ସେ ଜଙ୍ଗଲରେ ଭାକୁନା ନାମରେ ଗୋଟିଏ ବିଲେଇ ରହୁଥିଲା। ସେ ବିଲେଇ ବହୁତ ମିଛ କହୁଥିଲା। ଥରେ ସେ ବିଲେଇ କୋଉଠୁ ଗୋଟିଏ ମାଛ ନେଇକି ଆସିଲା। ଏମିତି କିଛି ବାଟ ଆସିଛି, ବାଟରେ ସେ ବଗୁଲି ନାନୀକୁ ଭେଟିଲା। ବିଲେଇକୁ ମାଛ ନେଇ ଯାଉଥିବାର ଦେଖି ବଗୁଲି ନାନୀ କହିଲା,
ଏ ଭାକୁନା, ତୁ ଏ ମାଛଟିକୁ କୋଉଠୁ ପାଇଲୁ?
ବିଲେଇ କହିଲା,
ଏ ଜଙ୍ଗଲକୁ ଲାଗି ଗୋଟିଏ ନଦୀ ଅଛି। ସେ ନଦୀରେ ବହୁତ ମାଛ ଅଛନ୍ତି। ମୁଁ ସବୁଦିନ ସେ ନଦୀକୁ ଯାଇ ଗୋଟିଏ ଲେଖାଏଁ ମାଛ ନେଇକି ଆସେ ଆଉ।
ବିଲେଇର କଥା ଶୁଣି ବଗୁଲି ନାନୀ କହିଲା,
କାଇଁ, ମୁଁ ତ ଦେଖିନି ଏ ଜଙ୍ଗଲରେ କୋଉଠି ପୋଖରୀ ଅଛି ବୋଲି।
ବିଲେଇ କହିଲା,
ତୁ କେମିତି ଜାଣିବୁ? ତୁ ତ ସବୁବେଳେ ତୋ କାମରେ ବ୍ୟସ୍ତ ରହିଲୁ।
ବଗୁଲି ନାନୀ କହିଲା,
ହଉ ତାହେଲେ ଠିକ ଅଛି, ମତେ କାଲି ସେ ନଦୀ ପାଖକୁ ନେଇକି ଯିବୁତି?
ବଗୁଲି ନାନୀ ମୁହଁରୁ ଏଭଳି କଥା ଶୁଣି ବିଲେଇ କହିଲା,
ମୁଁ କାଲି ସେ ନଦୀକୁ ଯିବିନି। ସବୁବେଳେ ସେ ନଦୀରୁ ମାଛ ଧରି ଧରି ମୋତେ ଥଣ୍ଡା ହୋଇଯାଇଛି। ମୁଁ ନଗଲେ କଣ ହେଲା, ମୁଁ ତତେ ତ ସେ ବାଟ କହିଦେବି ନା।
ତା ପରଦିନ ସକାଳେ ବଗୁଲି ନାନୀ ବିଲେଇ କହିଥିବା ଜାଗାକୁ ମାଛ ଧରିବାକୁ ଗଲା। ଏମିତି ବହୁତ ବାଟ ଗଲା ପରେ ବାଟରେ ହରିଣକୁ ଦେଖିଲା। ହରିଣକୁ ଦେଖି କହିଲା,
ହରିଣ ଭାଇ, ଏ ଜଙ୍ଗଲ ପାଖରେ କୋଉଠି ନଦୀ ଅଛି, ଦୟାକରି ମତେ ଟିକେ କହିବ?
ବଗୁଲି ନାନୀର କଥା ଶୁଣି ହରିଣ କହିଲା,
କାଇଁ, ମୁଁ ତ ଜାଣିନି ଏ ଜଙ୍ଗଲରେ କୋଉଠି ନଦୀ ଅଛି ବୋଲି।
ହରିଣ ମୁହଁରୁ ଏଭଳି କଥା ଶୁଣି ବଗୁଲି ନାନୀ କହିଲା,
ତାହେଲେ କଣ ବିଲେଇ ମତେ ମିଛ କହିଲା?
ହରିଣ କହିଲା,
ତମେ କଣ ସେ ବିଲେଇ କଥାରେ ଆସି ଏ ଜଙ୍ଗଲରେ ନଦୀ ଖୋଜୁଛ? ତମେ ବୋଧେ ଜାଣିନ ଆଉ, ସେ ବିଲେଇ ହଉଛି ପକ୍କା ମିଛୁଆ। ସେ ବିଲେଇର କାମ ହେଲା ସମସ୍ତଙ୍କୁ ମିଛ କହି ହଇରାଣ କରିବା, ବୁଝିଲ? ସେ ବିଲେଇ ମତେ ବି ଥରେ ଏମିତି ହଇରାଣ କରିଥିଲା। ଥରେ ମୁଁ ଏମିତି ଜଙ୍ଗଲରେ ଚରି ବୁଲୁଥିଲି। ଏମିତି ବୁଲୁ ବୁଲୁ ସେ ମିଛୁଆ ବିଲେଇ ହାବୁଡ଼ରେ ପଡ଼ିଲି। ମୋତେ ଦେଖି ବିଲେଇ କହିଲା,
ହରିଣ ଭାଇ, ତମେ ଯଦି ଏମିତି ଏ ଜଙ୍ଗଲରେ ଚରିବ, ତାହେଲେ ତମ ପେଟ ପୂରିବାକୁ ତୁମକୁ ଗୋଟେ ମାସ ଲାଗିବ। ମୁଁ ଏ ଜଙ୍ଗଲରେ ଗୋଟିଏ ଭଲ ଘାସ ପଡ଼ିଆ ଦେଖିଛି। ସେଇଠିକୁ ଯଦି ତମେ ଚରିବାକୁ ଯିବ, ତାହେଲେ ତୁମେ ଗୋଟେ ମାସରେ ପୁରା ଫୁଲିଯିବ।
ବିଲେଇର ମୁହଁରୁ ଏଭଳି କଥା ଶୁଣି ହରିଣ କହିଲା,
କୋଉଠି ସେ ଜାଗା, ମୋତେ ଟିକେ କହିବ କି?
ବିଲେଇ କହିଲା,
ନିଶ୍ଚୟ କହିବି। ଏ ଜଙ୍ଗଲର ସବା ଶେଷକୁ ଯିବ। ଶେଷ ଭାଗରେ ଗୋଟିଏ ପାହାଡ଼ ଅଛି। ସେ ପାହାଡ଼ ପାଖରେ ବହୁତ ଘାସ ହୋଇଛି। ବର୍ଷ ବର୍ଷ ଧରି ଖାଇଲେ ସେ ସରିବ ନାହିଁ।
ବିଲେଇ କଥା ଶୁଣି ହରିଣ କହିଲା,
ତାହେଲେ ଠିକ ଅଛି, ତୁମେ ମୋ ସହିତ ଆସ।
ବିଲେଇ କହିଲା,
ନା, ମୁଁ ଆଉ ଯାଇପାରିବିନି। ମୁଁ ବା ଏବେ ସେଠୁ ଚରିକି ଆସିଲି। ମୋ ପେଟ ପୁରା ଫୁଲ ଅଛି। ମୁଁ ଆଉ ଏତେ ବାଟ ଯାଇପାରିବିନି।
ବିଲେଇର କଥା ଶୁଣି ହରିଣ କହିଲା,
ତାହେଲେ ଠିକ ଅଛି, ମୁଁ ଏକା ଯାଉଛି ଆଉ। ଯୋଉଠି ପାହାଡ଼ ଦେଖାଯିବ ସେଇଠି ରହିଯିବି ଆଉ କଣ। ଯୋଉଠି ଘାସ ହେଇଥିବ ସେଠି ପେଟ ପୂରା ଚରିବି ଆଉ। ଏହା କହି ମୁଁ ଆଗକୁ ଆଗକୁ ଗଲି। ଏମିତି ବହୁତ ବାଟ ଗଲି, ମୋତେ କୋଉଠି ବି ଘାସ ଓ ପାହାଡ଼ କେହି ବି ଦେଖାଗଲେନି। ତାପରେ ମୁଁ ଭାବିଲି, ଆରେ ବିଲେଇ ତ ଘାସ ଖାଆନ୍ତିନି, ବିଲେଇ ମୋତେ ବୋଧେ ମିଛ କହିଲା। ଏମିତି ଏ ଜଙ୍ଗଲରେ ସମସ୍ତଙ୍କ ସହିତ ଘଟିଲାଣି, ଆଜି ବୋଧେ ତୁମ ପାଳି ଥିଲା।
ହରିଣର ମୁହଁରୁ ଏଭଳି କାହାଣୀ ଶୁଣି ବଗୁଲି ନାନୀ କହିଲା,
ଏ ବିଲେଇକୁ ପାନେ ଦେବାକୁ ପଡ଼ିବ ଆଉ।
ଏମିତି କିଛି ଦିନ ବିତିଗଲା। ଥରେ ବିଲେଇ ଜଙ୍ଗଲରେ ବୁଲୁଥିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ବାଟରେ ବାଘ ମାମୁଁର ହାବୁଡ଼ରେ ପଡ଼ିଲା। ବିଲେଇକୁ ଦେଖି ବାଘ ମାମୁଁ କହିଲା,
ଏ ଜଙ୍ଗଲରେ ବହୁତ ବାଟ ବୁଲିଲି, ହେଲେ ମୋତେ କୋଉଠି ଶିକାର ମିଳିଲେ ନାହିଁ। ଯାହା ହେଉ ଏ ବିଲେଇଟା ମିଳିଛି। ଆଜି ଏ ବିଲେଇକୁ ଖାଇ ମନ ଶାନ୍ତି କରିବାକୁ ପଡ଼ିବ, ଆଉ କଣ କରିବା।
ବାଘ ମାମୁଁ ମୁହଁରୁ ଏଭଳି କଥା ଶୁଣି ବିଲେଇଟି ସେଠୁ ଦୌଡ଼ିବାକୁ ଲାଗିଲା। ଏମିତି ଦୌଡ଼ି ଦୌଡ଼ି ଆସି ଗୋଟିଏ ଗଛ ମୂଳେ ଠିଆ ହୋଇଗଲା। ଗଛ ମୂଳେ ଠିଆ ହୋଇ ସମସ୍ତଙ୍କୁ ବଞ୍ଚାଅ ବଞ୍ଚାଅ ବୋଲି ଡାକିଲା। ହେଲେ ସମସ୍ତଙ୍କୁ ବିଲେଇର କଥା ମିଛ ବୋଲି ଲାଗିଲା। ସେଇଥିପାଇଁ ବିଲେଇକୁ କେହି ବଞ୍ଚାଇବାକୁ ଆସିଲେ ନାହିଁ। ଏମିତି କିଛି ସମୟ ପରେ କୁକୁର ଓ ହରିଣ ଆସି ଦେଖିଲା ବେଳକୁ ବିଲେଇଟି ମରିକି ପଡ଼ିଛି। ବିଲେଇକୁ ମରିକି ପଡ଼ିଥିବାର ଦେଖି ହରିଣ କହିଲା,
ଏ ବିଲେଇ ସବୁବେଳେ ମିଛ କହୁଥିଲା ବୋଲି ଆଜି ତାର ଏ ଅବସ୍ଥା ହେଲା।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।